ଜୟ ଶ୍ରୀରାମ। ସମସ୍ତଙ୍କର ସହାନୁଭୂତି ନେଇ ଆମେ ବହୁତ ସୁଦୂରରୁ ଆସିଥିବା, ଗଞ୍ଜାମରୁ ଆସିଥିବା ନୀଳାଞ୍ଚଳ ମିଶ୍ରଙ୍କୁ ଆମର ଏଠାରେ ପାଇଛୁ। ସେ ତାଙ୍କର ତତ୍ତ୍ୱଜ୍ଞାନ ବଳରେ ଯାହା ଶୁଣେଇଲେ, ଆମେ ତାହାକୁ ସୁଚାରୁ ରୂପେ ଶୁଣି ଆମେ ବହୁତ ଜ୍ଞାନ ପାଇବା ଆମର ନିଶ୍ଚିତ ବୋଲି ଭାବି ଆମେ ଜୀବନକୁ ଆମ ଧନ୍ୟ କରିବା ବୋଲି ମନେ କରିବା। ଏତିକି କହି ମୁଁ ବିଦାୟ ନେଉଛି। ଆଉ ସମସ୍ତଙ୍କୁ ଅନୁରୋଧ, ତାଙ୍କର ଯେଉଁ ତତ୍ତ୍ୱଜ୍ଞାନ ବଳରେ ଆମେ ଆମର ଆଧ୍ୟାତ୍ମିକ ଶକ୍ତିକୁ ନିଜର କରିବା, ଏହା ହିଁ ଆମର ଧର୍ମ। ଆଉ ଆମେ ଆମର ଯାହା ହେଲା 14 ବର୍ଷ ଯାଇକି ତାପରେ ପୁଣି 6 ବର୍ଷ ଏଇ ଏମିତି କୁନି ପ୍ରବଚକ ଏମାନଙ୍କୁ ଆଣି ଆମେ ସମସ୍ତଙ୍କୁ ଶୁଣେଇଲେ ଆମର ଏଇ କାମକୁ ଆମେ ବହୁତ ଆଗକୁ ନେଇପାରିବା ବୋଲିକି ଆମର ଚିନ୍ତାଧାରା ସବୁବେଳେ ରହିଥିବ।
ଜୟ ଜଗନ୍ନାଥ।
ଆପଣଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ତାଳି ଟିକେ ମାରନ୍ତୁ। ଆପଣମାନେ ଦେଖୁଛନ୍ତି ଯେ ଆମର ଭାରତ ଲୀଳା, ଆପଣ ଯଦି କହିବେ ମିଶ୍ର ଆଜ୍ଞା ଆମେ ତୁମକୁ 100 ଦିନ ଏଠି ନାଟକ ପରିବେଷଣ କରିବୁ, 100 ଦିନ ମୋତେ ମୋର ପୁରାଣ ସରିବନି ଆଜ୍ଞା। ସବୁଦିନ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ବିଷୟବସ୍ତୁ ଢଙ୍ଗରେ ଆପଣମାନଙ୍କୁ କିଣିକିରି ମୋହିତ କରି ଆମେ ଆପଣମାନଙ୍କୁ ବାନ୍ଧିକିରି ରଖିବୁ। ଓହୋ, ଯାହାର ବହୁତ ପ୍ରଚେଷ୍ଟା ସଭାପତିକୁ କହିକିରି ଆମକୁ ଏଠିକି ଆଣିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପାତ୍ର ବାବୁ। ବହୁତ ଆମର ସାହାଯ୍ୟ କରୁଛନ୍ତି, ଆମକୁ ନିଜର ଲୋକ ପରି ବହୁତ ମନେ କରି ଆମକୁ ଏଠାକୁ ଆଣିଛନ୍ତି। ହଉ, ତାଙ୍କୁ ନିବେଦନ କରୁଛି।
ଜୟ ଶ୍ରୀରାମ। ଆରାଧ୍ୟ ଦେବତା ପ୍ରଭୁ ରାମେଶ୍ୱର ବାବା, ତାଙ୍କରି ଶରଣାଗତରେ ମା ଅନ୍ନପୂର୍ଣ୍ଣା, ମା ଆଦିଶକ୍ତି ଉଗ୍ରତାରାଙ୍କର ଦୟା, ତାଙ୍କରି ମହିମା ଏ ଅନୁଷ୍ଠାନ ଦୀର୍ଘ 21 ବର୍ଷ ହେବା ପାଇଁ ପଦାର୍ପଣ ହେଲାଣି। ଏ ଅନୁଷ୍ଠାନ କିଭଳି ପ୍ରକାର ହେଇଛି, କ'ଣ ହେଇଛି, ସମସ୍ତେ ମା ମାନେ ଗୁରୁଜନମାନେ ସମସ୍ତେ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରି କହୁଛି, ସବୁଦିନେ ବାପା ମା ଗୁରୁଜନଙ୍କ ସେବା ଏକ ନମ୍ବରରେ ହେବା ଦରକାର। ସେ ଜିନିଷଟା ଆପଣ ଜଗିବେ, ନିଶ୍ଚୟ ଶିକ୍ଷା ଲାଭ ପାଇବେ। ଦ୍ୱିତୀୟ କଥା ହେଲା ପ୍ରଭୁଙ୍କ ସେବା, ଦୁଃଖୀ ଦରିଦ୍ର ରଙ୍କ ରଙ୍କି ସେବା, ଅନାଥ ଆଶ୍ରମ ସେବା ସମସ୍ତେ କରିବାଟା ଆମର ଏକାନ୍ତ କାମ୍ୟ। 3 ନମ୍ବର ହେଲା ଏ ଅନୁଷ୍ଠାନ କିଭଳି ହେଇଛି, କ'ଣ ହେଇଛି, ବୟୋଜ୍ୟେଷ୍ଠ ଗୁରୁଜନମାନେ, ମାଳିସାହି ଭକ୍ତବୃନ୍ଦ, ମା ଭଉଣୀ ଏବଂ ବୟୋଜ୍ୟେଷ୍ଠମାନେ ସ୍ୱର୍ଗହାରଣ ହେଇଛନ୍ତି। ଆମର ମୁଖ୍ୟ ଧନେଶ୍ୱର ବଡ଼ମାଳି, ବସନ୍ତ କୁମାର ବଡ଼ମାଳି, ଚିତ୍ତ ଦେହୁରୀ, ଆମର ରମାକାନ୍ତ ବଡ଼ମାଳି, ରଘୁନାଥ ନଟବର ବାରିକ, ଆମର ହିମାଂଶୁ ଶେଖର ସ୍ୱର୍ଗତ ହେଇଗଲେଣି। ସେମାନେ ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା ନେଇ ମୁଁ ଆଜି ଆଗକୁ ଯାଇଛି। ନିରଞ୍ଜନ ପାଢ଼ୀ ମଧ୍ୟ, ବୁଲୁବାବୁ, ସନ୍ତୋଷ ନାୟକ ଏବଂ ସିଦ୍ଧେଶ୍ୱର ଯୋଶୀ, ଆମେ ଦୁଇ ଭାଇ ଆସି ଏ ପ୍ରଭୁଙ୍କ ଠାରେ ଶରଣାଗତ ହେଇ ଆମେ ଏ ଅନୁଷ୍ଠାନ ଆରମ୍ଭ କରିଛୁ। କିନ୍ତୁ ସବୁ ବର୍ଷ ଏମିତି ଭାବିନଥିଲୁ ଯେ କୁନି ପ୍ରବଚକ ଆଣିବୁ କି ଭାରତ ନୀଳା ଆଣିବୁ। କିନ୍ତୁ ଏ ଭାରତ ନୀଳା ଆଣିବା ପାଇଁ ମୋତେ 3 ବର୍ଷ ଭିତରେ ଭିତରେ ମୁଁ ଗବେଷଣା କରୁଥିଲି, କାହାକୁ କହୁନଥିଲି। ଗୋଟେ ଜିନିଷ ନ ଆଣିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିବା ପାଇଁ ସାହସ ହେଉନଥିଲା। ମା ଉଗ୍ରତାରାଙ୍କ ପାଖରେ ମୁଁ ସବୁବେଳେ ଆସେ, ଯାହା ମୋର ଦୁଃଖ ପଡ଼େ ସୁଖ ପଡ଼େ, ମୁଁ ମା ଉଗ୍ରତାରାଙ୍କର ମୋ ପାଖରେ ଶରଣାଗତ। ଏ ମାଳିସାହି ମା ଭଉଣୀ ଗୁରୁଜନ ଏବଂ ବହୁତ ବାସିନ୍ଦା ସାରା ପୃଥିବୀ ସଂସାର ପାଇଁ ମୁଁ ଭଗବାନଙ୍କୁ କ୍ଷମା ମାଗୁଛି। ସମସ୍ତେ ମା ଭଉଣୀ ସମସ୍ତେ ନିଜ ନିଜ ପରିବାରକୁ ନେଇ ଆମେ ଏ ଅନୁଷ୍ଠାନ ସାରା ଜୀବନ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ। ଜୟ ସିଆବର ରାମଚନ୍ଦ୍ର କି ଜୟ।
ଟିକେ ତାଳି ହେଇଯାଉ। ଯାହା ହଉ, ବହୁତ ଦିନର ଘଟଣା ଇଏ, ବହୁତ ଦିନର ମନ୍ଦିର, କିନ୍ତୁ ଆଗ ଏମିତି କୌଣସି ବିଷୟବସ୍ତୁ ଆଲୋଚନା ହେଉନଥିଲା। ଦୀର୍ଘ 21 ବର୍ଷ ହେଲା ହେଉଛି, କିନ୍ତୁ ବହୁତ ଆଗରୁ ଇଏ ମନ୍ଦିର, ଶହ ଶହ ବର୍ଷ ଧରି ମନ୍ଦିର ଦେଖିଲେ ଜଣାପଡ଼ିଯାଉଛି ପୁରାତନ ମନ୍ଦିର ଇଏ। ତେଣୁ ହେ ପ୍ରଭୁ ଦେବଦେବ ମହାଦେବ, ହେ ମାତା ଉଗ୍ରଚଣ୍ଡୀ ଉଗ୍ରତାରା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କମିଟି ବନ୍ଧୁମାନଙ୍କର, ଗ୍ରାମବାସୀ ବନ୍ଧୁମାନଙ୍କର, ମାଳି ସାହିର ଯେତେ ଅଛନ୍ତି ବୌଦ୍ଧ ଜିଲ୍ଲାରେ ମୋର ପ୍ରତ୍ୟେକ ମା ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତି ରକ୍ଷା କରନ୍ତୁ। ପାତ୍ରବାବୁ ଗୋଟେ କଥା କହିକିରି ଗଲେ, ଆପଣମାନେ ଶୁଣିଥିବେ, ସବୁବେଳେ ଆଶୀର୍ବାଦ ଦରକାର। ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଆପଣଙ୍କୁ ଆଶୀର୍ବାଦ ମିଳିଲେ ଆପଣ ଅସାଧ୍ୟ ସାଧନା କରିପାରିବେ, ଅସମ୍ଭବକୁ ସମ୍ଭବ କରିବେ କେବଳ ଆଶୀର୍ବାଦ ବଳରେ। ବଳରେ ଟଙ୍କାରେ କୌଣସି କାର୍ଯ୍ୟ କେବେ କିଏ ସାଧନା କରିନାହାନ୍ତି କି କରିପାରିବେ ନାହିଁ। ଆଶୀର୍ବାଦ ନିତାନ୍ତ ଆବଶ୍ୟକ ଅଟେ। ଅହଂଭାବ ଛାଡ଼ି, ଗର୍ବ ଛାଡ଼ି, ଶାନ୍ତ ସହକାରେ ନିଜକୁ ସମର୍ପଣ କରି ଗୁରୁଜନମାନଙ୍କର, ପ୍ରଭୁଙ୍କର, ସମସ୍ତଙ୍କର ଆଶୀର୍ବାଦ ନେଲେ ଜଗତରେ ଆପଣ ବଡ଼ ଲୋକଟିଏ ହୋଇପାରିବେ। ଇଏ ହେଉଛି କିମ୍ବଦନ୍ତୀ, ଇଏ ହେଉଛି ଶାସ୍ତ୍ର ସମ୍ମତ। ତେଣୁ ସମସ୍ତେ ବୟୋଜ୍ୟେଷ୍ଠମାନଙ୍କର ପ୍ରଥମରେ ଘରେ ଯେଉଁମାନେ ଅଛନ୍ତି ଆପଣଙ୍କର ବାପା ମାଙ୍କ ସେବା କରନ୍ତୁ, ତାପରେ ଗୁରୁ, ତାପରେ ବ୍ରାହ୍ମଣ, ତାପରେ ମନ୍ଦିରକୁ ଆସନ୍ତୁ। ଇଏ ହେଉଛି ନିୟମ, ଇଏ ହେଉଛି ନୀତି, ଇଏ ହେଉଛି ନୀତି ଶିକ୍ଷା। ଆଉ ବାପାକୁ ଧକିଆରେ ମାରିକିରି ମନ୍ଦିରକୁ ଗଲେ କୌଣସି ଫଳ ପାଇବେନି ମା। ମାଙ୍କୁ ଚାପଡ଼ାଟେ ବାଡ଼େଇକିରି ଆସିବ, ମନ୍ଦିରରେ ସେବା କଲେ କୋଉ ମହାପ୍ରଭୁ ତମ ଡାକ ଶୁଣିବେ?
କୁଆଡ଼େ?
ନାହିଁ, ନାହିଁ, ନାହିଁ। ତେଣୁ ଗୁରୁଜନମାନଙ୍କୁ ଭକ୍ତି କର। ବ୍ରାହ୍ମଣକୁ ଗାଳି କରୁଥିବ, ମୁଣ୍ଡିଆ ମାରୁଥିବ ହେଇକିରି ମନ୍ଦିରରେ, କିଏ ତମ ଡାକ ଶୁଣିବେନି ରେ ବାପା।
କିଏ ଶୁଣିବ?
ମନେ ରଖିତ, ସବୁବେଳେ ଆଶୀର୍ବାଦ ଦରକାର। ଚାରି ଜଣଙ୍କର ଆଶୀର୍ବାଦ ନେବା ପାଇଁ ଚେଷ୍ଟା କର। ତାପରେ ପଞ୍ଚମ ନମ୍ବରରେ ରହିଲେ ଭଗବାନ।
ଭଗବାନ।
ତାପରେ ତାଙ୍କ ପାଖକୁ ଆସ।
ଆସ।
ଓଲାରେ।
ଓ ଦେଖୁନ।